ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଓସିଏସସି ମୁଖ୍ୟଙ୍କ ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍, 7 ଲକ୍ଷ ଟଙ୍କା ଲୁଟି ନେଲେ ହ୍ୟାକର। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ବା ଓକାକ୍ ମୁଖ୍ୟଙ୍କ ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍ ହୋଇଥିବା ନେଇ ସୂଚନା ମିଳିଛି। 7 ଲକ୍ଷ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ହ୍ୟାକରମାନେ। ଓକାକ୍ ସିଇଓ ତଥା ଇ ଏବଂ IT ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ପଟ୍ଟନାୟକ ହ୍ୟାକରଙ୍କ ଶିକାର ହୋଇଛନ୍ତି। ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍ କରି ସମ୍ପର୍କୀୟଙ୍କୁ ଟଙ୍କା ମାଗିଥିଲେ ହ୍ୟାକର। ଶହୀଦନଗର ଥାନାରେ ଅଭିଯୁକ୍ତ କରିଛନ୍ତି ମନୋଜ ପଟ୍ଟନାୟକ। ଯଦି ଜଣେ ଅତିରିକ୍ତ ସଚିବଙ୍କ ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍ କରିପାରିଛନ୍ତି ହ୍ୟାକର, ତେବେ ସାଧାରଣ ଜନତାଙ୍କ ଡାଟା କେତେ ସୁରକ୍ଷିତ, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ଏହା ସହ ପୁଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ମଧ୍ୟ ଉତ୍ତର ଉଠାଇଛନ୍ତି ସାଧାରଣ ଜନତା। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ନେଲା ଆଉ ଦୁଇ ଜଣଙ୍କ ଜୀବନ। ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 271 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ଲାଗୁଛି ବ୍ରେକ୍। ଗତ 24 ଘଣ୍ଟାରେ ଦୁଇ ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8370କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଏବଂ ଭଦ୍ରକରୁ ଜଣେ ଲେଖାଏଁ ରହିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 10,44,699 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2932ଟି ଆକ୍ଟିଭ କେସ୍ ରହିଥିବା ବେଳେ 1,33,455 ଜଣ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 2,26,50,710 ଜଣଙ୍କ ମଧ୍ୟ ସାମ୍ପୁଲ ଟେଷ୍ଟ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ 271 କରୋନା ଆକ୍ରାନ୍ତ। ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 271 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 155 ଜଣ ସଙ୍ଗରୋଧ କେନ୍ଦ୍ର ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 113 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରେ 18 ବର୍ଷରୁ କମ୍ ବୟସର 60 ଜଣ ଶିଶୁ ଏବଂ କିଶୋର କରୋନା ପଜିଟିଭ ରହିଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 112 ଜଣ ଆକ୍ରାନ୍ତ ଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ତଥ୍ୟ ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବର୍ଜ୍ୟବସ୍ତୁ ପାଇଁ ଜଙ୍ଗଲରେ ଲାଗିଲା ନିଆଁ। କେନ୍ଦୁଝର ସହର ଉପକଣ୍ଠ ତଥା ଜୁଆଡ଼ି ଘାଟିରେ ନିଆଁ ଲାଗିଛି। ଫଳରେ ଶତାଧିକ ଗଛ ପୋଡ଼ି ମଧ୍ୟ ନଷ୍ଟ ହୋଇଯାଇଛନ୍ତି। ଉକ୍ତ ଅଞ୍ଚଳରେ ବେଆଇନ ଭାବେ ପକାଯାଉଥିବା ସହର ବର୍ଜ୍ୟବସ୍ତୁରେ ନିଆଁ ବ୍ୟାପିଥିବାର ମଧ୍ୟ କୁହାଯାଉଛି। ନିଆଁକୁ ଉତ୍ତର ଆୟତ୍ତ ନ କରାଗଲେ ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡ଼ିବେ ବୋଲି ଆଶଙ୍କା ପ୍ରକାଶ ପାଇଛି। ପ୍ରକାଶ ଯେ କେନ୍ଦୁଝର ସହର ବର୍ଜ୍ୟବସ୍ତୁକୁ ପୌରପାଳିକା ପକ୍ଷରୁ ଡମ୍ପିଂ ୟାର୍ଡରେ ନ କରି ଜୁଆଡ଼ି ତଳେ ଜମା କରାଯାଉଛି। ଫଳରେ ବାୟୁ ଏବଂ ଜଳ ପ୍ରଦୂଷଣ ହେଉଛି। ସହରାଞ୍ଚଳ ବର୍ଜ୍ୟବସ୍ତୁ ପରିଚାଳନା କରିବା ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ତେବେ ଏହାକୁ ମଧ୍ୟ ଠିକ୍ ଭାବରେ ପାଳନ ନ କରାଯାଉଥିବା ନେଇ ଅଭିଯୋଗ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଭାଜପାରେ ଯୋଗଦେଲେ ଅନ୍ୟ ଦଳର କର୍ମୀ। ଧର୍ମଶାଳା ବ୍ଲକର ସାହାଣୀଡିହ ପଞ୍ଚାୟତର ଚାରଗଡ଼ ଗ୍ରାମରେ ଭାଜପାର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଧର୍ମଶାଳାର ଭାଜପା ନେତ୍ରୀ ତଥା ସ୍ମୃତିରେଖା ପହିଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଅନ୍ୟ ଦଳରୁ ଶତାଧିକ କର୍ମୀ ଆସି ଭାଜପାରେ ସାମିଲ ହୋଇଛନ୍ତି। ଆୟୋଜିତ ମିଶ୍ରଣ ପର୍ବରେ ନେତ୍ରୀ ପହି ଯୋଗଦେଇ ଦଳରେ ସାମିଲ କର୍ମୀଙ୍କୁ ପୁଷ୍ପଗୁଚ୍ଛ ଏବଂ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଦୟାନିଧି ରାଉତ, ମଦନ ରାଉତ, ଯୁଗଳ ରାଉତ, ଭୀମସେନ ରାଉତ, ଗଣେଶ ଏବଂ ପ୍ରଶାନ୍ତ ରାଉତ ପ୍ରମୁଖ ଅନ୍ୟ ଦଳ ଛାଡ଼ି ଭାଜପାରେ ସାମିଲ ହୋଇଛନ୍ତି ବୋଲି ପହି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଭୁଲ ରକ୍ତ ନେଲା ଜୀବନ, ଡାକ୍ତରଖାନା ପରିସରରେ ଉତ୍ତେଜନା। ରାଉରକେଲା ସରକାରୀ ଡାକ୍ତରଖାନାରେ ଏକ ଅଭାବନୀୟ ଘଟଣା ଘଟିଛି। ଭୁଲ ରକ୍ତ ପ୍ରଦାନ ଯୋଗୁଁ ରାଉରକେଲା ସରକାରୀ ଡାକ୍ତରଖାନାରେ ମହିଳା ମେଡିସିନ ୱାର୍ଡରେ ବେଡ୍ ନମ୍ବର 155ରେ ଚିକିତ୍ସିତ ତଥା ସରୋଜିନୀ କାଗ ବା 25 ଯାହାକୁ ହେଉଛି ସେ ଚିକିତ୍ସିତ ହେଉଥିଲେ। ଗତ 10 ତାରିଖରେ ସିଲିକାନ ରୋଗ ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 11 ତାରିଖ ପୂର୍ବାହ୍ନ 10ଟା 30ରେ ତାଙ୍କୁ ବି+ ରକ୍ତ ଦିଆଯାଇଥିଲା। କିନ୍ତୁ ତାଙ୍କର ପ୍ରକୃତ ରକ୍ତ 0 0+ ରକ୍ତ ବୋଲି ଭଉଣୀ ଅଞ୍ଜଲା କାକ ସୂଚନା ଦେଇଛନ୍ତି। ଏହି ବଡ଼ ଭୁଲ ଯୋଗୁଁ ମୋ ଭଉଣୀଙ୍କ ଜୀବନ ଯାଇଛି ବୋଲି ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଛି। ପରବର୍ତ୍ତୀ ଖବର, ଦୁଗ୍ଧ ଉତ୍ପାଦନରେ ଜଗତସିଂହପୁର ପ୍ରଥମ। ହିନ୍ଦୁ ଶାସ୍ତ୍ର ଗୋମାତା ପୂଜନୀୟ, ଶ୍ରଦ୍ଧାର କେନ୍ଦ୍ରବିନ୍ଦୁ। ସେମାନେ ଆମ ଆର୍ଥିକ ସମୃଦ୍ଧିର ଏକ ପ୍ରମୁଖ ମାଧ୍ୟମ। ବିଶେଷ କରିକି ଗ୍ରାମୀଣ ସମୃଦ୍ଧିରେ ବେଶ ସହାୟକ ରହିଛନ୍ତି। ଆଲିପଙ୍ଗୁଲଠାରେ 70ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳନ ଅବସରରେ ଅତିଥିମାନେ ଏହା କହିଛନ୍ତି। ଦୁଗ୍ଧ ଉତ୍ପାଦନ ଜଗତସିଂହପୁର ରାଜ୍ୟର ପ୍ରଥମ ସ୍ଥାନ ଅଧିକାର କରିବାର ସୌଭାଗ୍ୟ ହାସଲ କରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟର ଅଧିକାରୀ ତଥା ଡାକ୍ତର ବୀରକିଶୋର ପରିଡ଼ାଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ପ୍ରଶାନ୍ତ ମୁଦୁଲି ମଧ୍ୟ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ବ୍ଲାକ୍ ଫ୍ଲୁର ଆଶଙ୍କା, ଭିତରକନିକାରୁ 180 ନମୁନା ସଂଗ୍ରହ। ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀୟ ପକ୍ଷୀ ଭିଡ଼ ଜମାଇବା ବେଳେ ବିଷାକ୍ତ ପକ୍ଷୀଙ୍କ ମଧ୍ୟ ଆସିବା ଆରମ୍ଭ ହୋଇଯାଇଛି। ବିଦେଶାଗତ ପକ୍ଷୀ ଆସିବା ପୂର୍ବରୁ ଆରମ୍ଭ ମଧ୍ୟ କରିଦେଇଛନ୍ତି। ବାର୍ଡ ଫ୍ଲୁ ନେଇ ପ୍ରଶାସନ ଆଶଙ୍କା ପ୍ରକାଶ କରି ସତର୍କ ଦୃଷ୍ଟି ରଖିଛନ୍ତି। ବିଦେଶାଗତ ପକ୍ଷୀ ଆସିବା ପରେ ବାର୍ଡ ଫ୍ଲୁ ହୋଇଛି କି ନାହିଁ ତାହା ଜାଣିବା ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଆଖପାଖ ଗାଁରୁ 180 ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ବ୍ଲକ ଭେଟେରିନାରୀ ଅଫିସର କିଶୋର କୁମାର ସାହୁ, ଅତିରିକ୍ତ ପଶୁ ଚିକିତ୍ସା ଅଧିକାରୀ ତଥା ଦେବୀ ପ୍ରସାଦ କୁଣ୍ଡ, ପ୍ରକାଶ ଚନ୍ଦ୍ର ଜେନା ପ୍ରମୁଖ ଭିତରକନିକା ଜାତୀୟ ଉଦ୍ୟାନର ମଠ ଆଡ୍ଡା ଏବଂ ରଞ୍ଚଭିର ଅଞ୍ଚଳରୁ 43ଟି ପକ୍ଷୀଙ୍କ ମଳ ନମୁନା ସଂଗ୍ରହ କରିଥିବା ନେଇ ଏବଂ ସେମାନଙ୍କୁ ପାଣି ପିଉଥିବା ଜଳାଶୟରୁ 14ଟି ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, ଓପିଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ନିଲମ୍ବିତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିବା ଓଡ଼ିଶା Police Housing and Welfare Commissioner ବା ଡେପୁଟି ମ୍ୟାନେଜର ତଥା ପ୍ରତାପ କୁମାର ସାମଲଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କ ବିରୁଦ୍ଧରେ ଏକ ପଦକ୍ଷେପ ନିଆଯାଇଥିବାର ମଧ୍ୟ ଏପର୍ଯ୍ୟନ୍ତ ଖବର ଆସିଯାଇଛି। ପ୍ରତାପଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଏବେ ସେ ଜେଲରେ ଅଛନ୍ତି। ଅପରପକ୍ଷରେ ପ୍ରତାପଙ୍କ ଓଡ଼ିଆ ସିନେମା ଲିଙ୍କ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ପ୍ରତାପ ଦୁଇଟି ବ୍ୟୟବହୁଳ ଓଡ଼ିଆ ସିନେମାରେ ଟଙ୍କା ଲଗାଇଥିଲେ ବୋଲି ତଦନ୍ତରୁ ଜଣାପଡ଼ିଛି ଏବଂ ସେ ଟଙ୍କାଟି ତାଙ୍କ ପତ୍ନୀଙ୍କ ନାମରେ ମଧ୍ୟ ଲାଗୁ କରାଯାଇଥିଲା ବୋଲି ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱଜିତ ପୂର୍ବତଟ ରେଳପଥର ନୂତନ ସିପିଆର୍ଓ। ଭାରତୀୟ ରେଳପଥ ଷ୍ଟୋର ଅଫ୍ ସର୍ଭିସ ବା ଆଇଆର୍ଏସ୍ର 2013 ବ୍ୟାଚ୍ର ଅଧିକାରୀ ତଥା ବିଶ୍ୱଜିତ ସାହୁ ପୂର୍ବତଟ ରେଳପଥର ନୂତନ ମୁଖ୍ୟ ଜନସମ୍ପର୍କ ଅଧିକାରୀ ବା ସିପିଆର୍ଓ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମରିସସ୍ ରେଳପଥକୁ ଡେପୁଟେସନରେ ବିଦେଶ ଯାଉଥିବା ବିଦାୟୀ ମୁଖ୍ୟ ତଥା ସିଆର୍ପିଓ ତଥା ଭାରତୀୟ ରେଳପଥ ମେକାନିକାଲ ଇଞ୍ଜିନିୟରିଂ ସେବା ଅଧିକାରୀ କୋଶର କଙ୍ଗାଳୀଙ୍କ ଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଖ୍ୟ ଜନସମ୍ପର୍କ ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ସାହୁ ପୂର୍ବତନ ରେଳପଥ ମୁଖ୍ୟାଳୟରେ ଉପମୁଖ୍ୟ ଭଣ୍ଡାର ପ୍ରବନ୍ଧକ ରୂପେ ମଧ୍ୟ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ଖବର, ଆଜିଠାରୁ ଧବଳେଶ୍ୱର ପୀଠରେ 144 ଧାରା। କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଧବଳେଶ୍ୱରଙ୍କ ପୀଠରେ ପ୍ରତିବର୍ଷ ପଞ୍ଚକ ଏବଂ ବଡ଼ ଓଷା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତଙ୍କ ସମାବେଶ ହୋଇଥାଏ। ହେଲେ ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପୀଠରେ 144 ଧାରା ଜାରି କରାଯାଇଛି। 14 ତାରିଖ ଭୋର 4ଟାରୁ 19 ତାରିଖ ଯାଏ ରାତି 10ଟା ପର୍ଯ୍ୟନ୍ତ 144 ଧାରା ଜାରି ରହିବ ବୋଲି ଦେବଦତ୍ତ ପ୍ରଶାସନ ମୁଖ୍ୟ ତଥା ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ବାଲୁକା କଳା ଏବଂ କର୍ଣ୍ଣାଟକ ଉତ୍ସବ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତର ଅନୁପମ ସମାରୋହ କର୍ଣ୍ଣାଟକ ଉତ୍ସବ 2021 ଆସନ୍ତା ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଆୟୋଜିତ ହେବ। ଏହା ସହ ଚନ୍ଦ୍ରଭାଗାର ସ୍ୱର୍ଣ୍ଣିମ ବେଳାଭୂମିରେ 5 ଦିନ ବ୍ୟାପୀ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ମଧ୍ୟ ଅନୁଷ୍ଠିତ ହେବ। ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ କୋଣାର୍କ ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ 5 ତାରିଖ ପୂର୍ବାହ୍ନ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁକ୍ତାକାଶ ରଙ୍ଗମଞ୍ଚରେ ସାହିତ୍ୟ ଆଶାର ଚଳଚ୍ଚିତ୍ର ଶିବିର। ସେହିପରି କର୍ଣ୍ଣାଟକ ପ୍ରେସ୍ କ୍ଲବ ପକ୍ଷରୁ ନଭେମ୍ବର 30ରେ ସାଇକ୍ଲୋଥନ ଏବଂ ବସନ୍ତ ପଞ୍ଚମୀର ପାଠାଗାର ପକ୍ଷରୁ 1 ତାରିଖ ସକାଳେ ଗଣଦୌଡ଼ ମଧ୍ୟ ଆୟୋଜିତ ହେବ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 236 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 262 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 144 ଜଣ ପିଲା ରହିଛନ୍ତି, ଯେଉଁମାନଙ୍କ ବୟସଟି 18 ବର୍ଷରୁ କମ୍ ରହିଛି। ଆକ୍ରାନ୍ତଙ୍କ ମଧ୍ୟରେ 153 ଜଣ କ୍ୱାରେଣ୍ଟାଇନ୍ର ଚିହ୍ନଟ ହୋଇଥିବା ବେଳେ 110 ଜଣ ଲୋକାଲ କେସ୍ ଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 10,44,962ରେ ପହଞ୍ଚି ଯାଇଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 129 ଆକ୍ରାନ୍ତ ଥିବାବେଳେ ବାଲେଶ୍ୱରରୁ 7, ଭଦ୍ରକରୁ 2, ବଲାଙ୍ଗୀରରୁ 2, କଟକରୁ 21, ଦେବଗଡ଼ରୁ 7, କଳାହାଣ୍ଡିରୁ 5, ଗଜପତିରୁ 9 ଏବଂ ଗଞ୍ଜାମରୁ 3, ଜଗତସିଂହପୁରରୁ 2, ଯାଜପୁରରୁ 10, ଝାରସୁଗୁଡ଼ାରୁ 1 ଜଣ ଆକ୍ରାନ୍ତ ଅଛନ୍ତି। ସେପରି କେନ୍ଦ୍ରାପଡ଼ା 2 ଏବଂ କେନ୍ଦୁଝରରୁ 2, କୋରାପୁଟରୁ 1, ମୟୂରଭଞ୍ଜରୁ 4, ନବରଙ୍ଗପୁରରୁ 2, ପୁରୀରୁ 7, ସମ୍ବଲପୁରରୁ 6, ସୁନ୍ଦରଗଡ଼ରୁ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 100 ଟେଷ୍ଟ ପୁଲରୁ 32 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 3 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନାରେ ଆଉ 3 ଜଣଙ୍କ ଜୀବନ ଯାଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8343କୁ ମଧ୍ୟ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଭୁବନେଶ୍ୱରରୁ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ମୟୂରଭଞ୍ଜରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ମଧ୍ୟ ଏହାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦୁଇଟି ଖାସ୍ ଯୋଜନାର ଶୁଭାରମ୍ଭ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୁଇଟି ପଦକ୍ଷେପ ତଥା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଟେଲ ଡାଇରେକ୍ଟ ସ୍କିମ୍ ଏବଂ ସମନ୍ୱିତ ଲୋକପାଳ ଯୋଜନା ଆରମ୍ଭ କରିଦେଇଛନ୍ତି। ଏହି ସମୟରେ ମୋଦି ମଧ୍ୟ କରୋନା ଭାଇରସ ମହାମାରୀ ସମୟରେ ଆରବିଆଇ ଦ୍ୱାରା କରାଯାଇଥିବା କାମର ମଧ୍ୟ ପ୍ରଶଂସା କରିଥିଲେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏହି ଯୋଜନାର ଆରମ୍ଭ କରିଛନ୍ତି, ଯାହା ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ବିଧାନସଭା ପରିଚାଳନା କରିବେ 200 ସ୍କୁଲ ପିଲା। ନଭେମ୍ବର 14 ତାରିଖରେ ଶିଶୁ ଦିବସ ଅବସରରେ ଶିଶୁମାନଙ୍କୁ ରାଜସ୍ଥାନ ସରକାରଙ୍କ ଭେଟି ଦେଇଛନ୍ତି। ଏନେଇ ରାଜ୍ୟର ବିଭିନ୍ନ ବିଦ୍ୟାଳୟ 200 ପିଲାମାନଙ୍କୁ ଚୟନ ମଧ୍ୟ କରାଯାଇଛି। ଏହି ପିଲାମାନେ ବିଧାନସଭାର ସଦସ୍ୟ ହେବା ସହ ସ୍ୱତନ୍ତ୍ର ଅଧିବେଶନରେ ଭାଗ ନେଇ ଗୃହକୁ ମଧ୍ୟ ପରିଚାଳନା କରିପାରିବେ। ରାଜ୍ୟ ବିଧାନସଭା କେମିତି ଚାଲୁଛି, ସେ ସମ୍ପର୍କରେ ପିଲାମାନଙ୍କୁ ମଧ୍ୟ ଅବଗତ କରାଇବା ପାଇଁ ଅଶୋକ ଗେହଲତଙ୍କ ନେତୃତ୍ୱାଧୀନ ସରକାର ଏକ ବିଧାନସଭା ଅଧିବେଶନ ମଧ୍ୟ ଆରମ୍ଭ କରିଛନ୍ତି। ସେମାନଙ୍କୁ ଗୃହ ଚଳାଇବାକୁ ସୁଯୋଗ ଦିଆଯିବ। ତେବେ ଗୃହ ପରିଚାଳନା ସମୟରେ ବିଧାନସଭାରେ ଲୋକସଭା ବାଚସ୍ପତି ତଥା ଓମ୍ ବିର୍ଲା, ରାଜସ୍ଥାନ ବାଚସ୍ପତି ସିପି ଯୋଶୀ, ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ତଥା ଗୁଲାବ ଚାନ୍ଦ କଟାରିଆ ପ୍ରମୁଖ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ଆଗାମୀ 2 ଦିନ ମଧ୍ୟରେ ଗ୍ୟାସ୍ ଚେମ୍ବର ପାଲଟିଯିବ ରାଜଧାନୀ। ବେଳକୁ ବେଳ ଖରାପ ହୋଇଚାଲିଛି ରାଜଧାନୀ ଦିଲ୍ଲୀର ବାୟୁମଣ୍ଡଳ। ଆଗାମୀ 2 ଦିନ ମଧ୍ୟରେ ଏହି ଗ୍ୟାସ୍ ଚେମ୍ବର ପାଲଟିଯିବ ବୋଲି ବିଶେଷଜ୍ଞମାନେ ମଧ୍ୟ ଅନୁମାନ ଲଗାଇଛନ୍ତି। ଏଠାରେ ପ୍ରଦୂଷଣ ସ୍ତର ବେଳକୁ ବେଳ ବଢ଼ିବାରେ ଲାଗିଛି। ତେଣୁ ଆବଶ୍ୟକ ନଥିଲେ ଘରେ କବାଟ ଝରକା ବନ୍ଦ କରି ରହିବାକୁ ବିଶେଷଜ୍ଞମାନେ ମଧ୍ୟ ପରାମର୍ଶ ଦେଇଛନ୍ତି। ଦିଲ୍ଲୀରେ ଧୂଆଁର ଏକ ମୋଟା ଆସ୍ତରଣ ଦେଖିବାକୁ ମିଳିଥିଲା। ବିଶେଷ ଭାବରେ ଦିଲ୍ଲୀ ଏନସିଆର ବାୟୁ ଅଧିକ ପ୍ରଦୂଷିତ ଥିବାବେଳେ ଏହାକୁ ଲୋକମାନଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେବା ସହିତ ଗଳା ଦରଜ ହେବା ଏବଂ ଆଖି କୁଟେଇବା ଭଳି ସମସ୍ୟାମାନେ ମଧ୍ୟ ଉପୁଜିଯିବାର ଖବର ଆସିଛି, ଯାହାକୁ ନେଇ ଦିଲ୍ଲୀ ସରକାର ମଧ୍ୟ କିଛି କରୁନଥିବାରୁ ଲୋକମାନଙ୍କ ମଧ୍ୟରେ ମଧ୍ୟ ରୁଷ୍ଟ ଭାବ ମଧ୍ୟ ପୋଷଣ ହେବାରେ ଲାଗି। ପରବର୍ତ୍ତୀ ଖବର, ମେ ସୁଦ୍ଧା 5G ସ୍ପେକ୍ଟ୍ରମର ନିଲାମ। ବହୁ ପ୍ରତୀକ୍ଷିତ ତଥା 5G spectrum ନିଲାମ 2022 ଏପ୍ରିଲ ମେ ମାସରୁ ଆରମ୍ଭ ହୋଇପାରେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେଠାରେ ଅନୁଷ୍ଠିତ ବା ଟାଇମ୍ସ ନାଉ ସମିଟ୍ରେ 2021ରେ ସେ କହିଛନ୍ତି, ନିଲାମ ପ୍ରକ୍ରିୟା ସମାଧାନ କରିବା ଲାଗି ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ବର୍ତ୍ତମାନ ବିଭିନ୍ନ ଦିଗର ଉପରେ ବିଚାର କରୁଛନ୍ତି। 2022 ଫେବୃଆରୀ ସୁଦ୍ଧା ଏହା ରିପୋର୍ଟ ଦିଆଯାଇପାରେ। ବେଶୀ ହେଲେ ରିପୋର୍ଟ ମାର୍ଚ୍ଚ ଶେଷ ସୁଦ୍ଧା ମିଳିଯାଇପାରେ। ଏହାପରେ ନିଲାମ ପ୍ରକ୍ରିୟାକୁ ଆଗକୁ ବଢ଼ାଯିବ। ରିପୋର୍ଟ ନ ଆସିଲେ ଠିକ୍ ସମୟ ଅବଧି କହି ହେବ ନାହିଁ ବୋଲି ମଧ୍ୟ ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ କରିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.